ମୋର ପରିଚୟ ପରଶୁରାମ ବେହେରା। ମୁଁ ଏଠି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରତିଷ୍ଠା ବୋଲି ମାନେ ଏ ଆଜି ଦ୍ୱିତୀୟ ବାର୍ଷିକୀ, ପ୍ରଥମ ବାର୍ଷିକ ଠାରୁ ଦ୍ୱିତୀୟ ବାର୍ଷିକୀ ସେଇଭଳି ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ସମସ୍ତଙ୍କର ଆନନ୍ଦ ଉଲ୍ଲାସ, ମାନେ ଅତି କୌତୁହଳ ସହକାରେ ବା ଆନନ୍ଦ ସହକାରେ ସ୍ତ୍ରୀ ଲୋକମାନେ, ପୁରୁଷମାନେ ସବୁ ଯୋଗ ଦେଉଛନ୍ତି। ଆଉ ବର୍ତ୍ତମାନ ପୂଜା ପାଠ ଚାଲିଛି, ଆଉ ତାପରେ ପ୍ରସାଦ ସେବନ ଭଲ ମନ୍ଦ ସନ୍ଧ୍ୟାବେଳକୁ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ।
ନା, ଅମୂଲ୍ୟ କୁମାର ପଣ୍ଡା, ଘର ଓଳମ। ମୁଁ ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ପୂଜକ। ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା, ଏବେ ବି ସେହି ପ୍ରକାର ଚାଲିଛି ଏବଂ ଚାଲିବ। ସବୁବେଳେ ଶାନ୍ତି, ଏଠି ବିଶୃଙ୍ଖଳାର ପ୍ରଶ୍ନ ଉଠୁନାହିଁ।
ମୋର ପରିଚୟ, ମୁଁ ହେଉଛି ଆର୍ ଏନ୍ ପାଟଣାର ଜଣେ ପୂଜକ ଭାବରେ ଜଗବନ୍ଧୁ ପଣ୍ଡା, ସରଳେଶ୍ୱର ମହାଦେବଙ୍କର ପୂଜକ। ଆଉ ଲକ୍ଷ୍ମୀନାରାୟଣର ମୋର ସେ ଯିଏ ଯଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା। ପ୍ରଥମ ବାର୍ଷିକ ପୂଜା କଥା କହୁଛି। ପ୍ରଥମ ବାର୍ଷିକରେ 108 କଳସଠୁ ଅଧିକ ହୋଇଥିଲା। ସେଥିରେ ବହୁ ଲୋକମାନଙ୍କର ସହଯୋଗିତା ଥିଲା, କିନ୍ତୁ ଉଦ୍ଦୀପନା ହେଉଛି ବାଇଧର ଜେନାଙ୍କର ପରିବାର ବର୍ଗଙ୍କ ଉଦ୍ଦୀପନାରେ, ଗ୍ରାମବାସୀ ସମସ୍ତ ସହଯୋଗିତାରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଥିଲା ପ୍ରଥମ ବାର୍ଷିକ। ଏବେ ଦ୍ୱିତୀୟ ବାର୍ଷିକରେ ଆମେ ପହଞ୍ଚିଛୁ। ଯାହା ହଉ, ଦ୍ୱିତୀୟ ବାର୍ଷିକରେ ସହଯୋଗ ସମସ୍ତଙ୍କର ଅଛି। ବର୍ତ୍ତମାନ ପାଇଁ 65ଠୁ ଅଧିକ କଳସ ଆସିଛି, ସମସ୍ତ ଲୋକ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ପୂଜା ଅର୍ଘ୍ୟ ହେଉଛି। ଆଚାର୍ଯ୍ୟମାନେ ଆସୁଥିଲେ, ଭଲ ଭଲ ଆଚାର୍ଯ୍ୟ ଯେଉଁମାନେ ଅଭୟ ପଣ୍ଡା, ଆଜି ସାପୁରର କାମେଶ୍ୱରପୁର ଶାସନର ପୂଜକ, ସିଏ ଆସିଛନ୍ତି। ତା ସହିତ ଚଗୁଲୁ ପାଣିଗ୍ରାହୀ ବୋଲି ଜଣେ ସିଏ ଆସିଛନ୍ତି। ଏଇଭଳି ଭାବରେ ସମସ୍ତଙ୍କ ଉଦ୍ଦୀପନା ସହିତ ଆମର ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ପ୍ରତିଷ୍ଠା ପରେ ପୂଜା ଅର୍ଘ୍ୟ ମଧ୍ୟ ବାଇଧର ଜେନାଙ୍କ ପରିବାର କେଉଁଦିନ ବ୍ୟତିକ୍ରାନ୍ତ କରିନାହାନ୍ତି। ପ୍ରଭୁଙ୍କର ପୂଜା ଅର୍ଘ୍ୟ ଠିକ୍ ଭାବରେ ଚାଲିଛି, ନୀତି ମଧ୍ୟ ଭଲ ଭାବରେ ଚାଲିଛି। ଯାହା ହଉ, ସେମାନେ କ'ଣ ସହାୟତା ପାଉଛନ୍ତି ଗଭର୍ଣ୍ଣମେଣ୍ଟଠୁ କି ଅନ୍ୟ କିଛି ସହାୟତା ପାଉଛନ୍ତି, ତା ମୁଁ।